ଲାଷ୍ଟକୁ ଗାଣ୍ଡି ମାରିବାକୁ ତମେ ହେଲେ ମୋ ସହିତ ଲାଗ, ତମର ପୁରେଇବି ଶହେ ଶହେ। କାହିଁ ସେ ବିଚାରୀ ଛୁଆଟା ସହିତ ଲାଗୁଛ? ସେ ତମର କଣଟା କରିଛି ତାକୁ ବେଧ ବେଶିଆ? ଆରେ ବେଶିଆ ବେଧ ତ ମୁଁ କହୁଛି, ବିଚ୍ ରୋଡରେ ମୁଁ ନଗଳା ହେଇଯିବି। ଆସୁନ, ମତେ ରୋଷ୍ଟ କରୁଛ, ଆସ ମୋ ସହିତ ଲଡ଼। ତମର କେତେ ପାଣି ମୁଁ ବି ଦେଖିବି। ମହାନ ରାଣ୍ଡି ହଉଛି ନିଶା ମହାରଣା ଓଡ଼ିଶା।
ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଯେତେବେଳେ ଗୋଟେ ନାରୀ ହଉ କି ଗୋଟେ ସାଙ୍ଗ ହଉ, ଯେତେବେଳେ ବିପଦରେ ପଡ଼େ, କିଛି ଲୋକ କୁକୁର ଭଳିଆ ପଛରେ ପଡ଼ନ୍ତି, ସେତେବେଳେ ଥାନାର ଆଶ୍ରୟ ନିଅନ୍ତି। ତେଣୁ କରିକି ମୁଁ ଏଠି ଦେଖୁଛି ବହୁତ ଦିନ ହେଲାଣି, ବିଗତ ରାନୀ ପ୍ରିୟଦର୍ଶିନୀ ଯିଏ କି ଅଛି, ସେ ଗୋଟେ ମୋର ବଡ଼ ଭଉଣୀ ହବ। ତେଣୁ କରିକି ତା ପଛରେ ଯୋଉ କୁକୁରମାନେ ପଡ଼ିଛନ୍ତି, ଯେଉଁମାନେ ତାକୁ ରୋଷ୍ଟ କରୁଛନ୍ତି, ମାନେ ବେଧ ବେଶିଆ ଏମିତି ଏକ୍ସେଟ୍ରା ୱାର୍ଡ କହୁଛନ୍ତି। ଆଜ୍ଞା, ଯଦି ସିଏ ମୂର୍ଖ ଅଛି, ସେ ଯଦି ଗୋଟେ ଭୁଲିବାଲି ଲଡ଼କି ଝିଅ ଅଛି, ତାହେଲେ ତମେ ମାନେ ତାର ଫାଇଦା ଉଠଉଛ। ତମେ ମାନେ ତା ନାଁରେ ତମେ ମାନେ ହାଇଲାଇଟ୍ ହଉଛ। ତାପରେ ସିଏ ଯଦି ଭାଷା କହୁଛି କିଛି, ତାର ବ୍ୟକ୍ତିଗତ ଭାବେ ତାର କାହା ଶତ୍ରୁ ସହିତ ତାର କଣ ଭାଷା କହୁଛି, ତମେ ମାନେ କହୁ, ତମେ ଏଜୁକେଟେଡ କହୁଛ, ସିଏ ଗୋଟେ ମୂର୍ଖ କହୁଛ, ତୃତୀୟ କ୍ଲାସରେ ପାଠ ପଢିଛି। ତମେ ହାୟର ଏଜୁକେଟେଡ ମଣିଷ, ତମେ କେମିତି ଭାଷା କହୁଛ? ତମ ପାଇଁ କଣ ଆଇନ ନାହିଁ ନା କଣ? ନା ଗୋଟେ ଝିଅ ଚୁପ୍ ହେଇକି ବସିବ କି? ସେଇ ଦିନଠାରୁ ମୁଁ ଦେଖି ଚାଲିଛି, ଦେଖି ଚାଲିଛି, ତାକୁ ରୋଷ୍ଟ ତମେ କରିଚାଲିଛ, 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 ମାନେ ଶସ୍ତା ଭାବୁଛ ତମେ। ଆଜି ମୁଁ ଏଇଥିପାଇଁ ମତେ ପ୍ରଶ୍ନ ଆପଣ ମାନେ କରିପାରନ୍ତି।
ଆପଣ କଣ ମାନେ ଜଣକ ନାରୀ ନା ସବୁ ନାରୀଙ୍କ ଉପରେ କଥା କହୁଛନ୍ତି?
ଆଜ୍ଞା?
ସେ ରାଣୀ ପ୍ରିୟଦର୍ଶିନୀ ପାଇଁ ହେଇଛି ବୋଲି ନା ସବୁ ଯୋଉ ନାରୀ?
ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଝିଅ ନୁହେଁ କି ସିଏ ଭାଷା କହୁଛି ବୋଲିକି। ତା ପୂର୍ବରୁ ସମସ୍ତେ କୋଉଠି ଥିଲେ? ତା ପୂର୍ବରୁ ନାରୀ ନେତ୍ରୀ କୋଉଠି ଥିଲେ? ତା ପୂର୍ବରୁ ଯୋଉ ରୋଷ୍ଟର ମାନେ କୋଉଠି ଥିଲେ? ଆଁ? ସିଏ ତ ଭାଷା ଆଗେ କହିନଥିଲା। ଆଗେ ଯୋଉମାନେ ଭାଷା କହିଥିଲେ ସେମାନେ କୁଆଡେ ଗଲେ? ତାଙ୍କ ପାଇଁ କିଛି ନାହିଁ, ତାଙ୍କୁ ରୋଷ୍ଟ କରାଯାଉନି, ଇଏ ହିଁ କରାଯାଉଛି। ସିଏ ଯେତେବେଳେ ସିଏ ଆମର ଯେତେବେଳେ ଭଲ କାମ କରୁଛି, ସୋସିଆଲ ୱାର୍କ କରୁଛି, ସେତେବେଳେ କାହାକୁ ଦେଖାଯାଉନି, ସେତେବେଳେ ପଜିଟିଭଲି କେହି ରୋଷ୍ଟ କରୁନାହାନ୍ତିନି। ଆଉ ଯେତେବେଳେ କାହାକୁ କଣ କହିଦଉଛି, ତାଙ୍କ ଭିତରେ କଣ ଶତ୍ରୁତା ଅଛି, ସେ କଣ କହୁଛି କଣ ନାହିଁ, ତମେ ମାନେ ରୋଷ୍ଟ କରିକି ବେଧ ବେଶିଆ ରାଣ୍ଡିର ଆଖ୍ୟା ଦେବା ପାଇଁ ତମେ କିଏ? ତମେ ମାନେ ପୋଷୁଛ, ତମେ ମାନେ ଦଉଛ, ତମେ ମାନେ କଣ କରୁଛ? ତମେ ମାନେ ପେଟକୁ ଦାନା ଦଉଛ, କହିବା ଜାଣିଛ, କଣ କରି ପକେଇଛ ତମେ ମାନେ? ହଁ, ସେ ତାର ଖଟୁଛି, ସେ ତାର ଲଙ୍ଗଳା ହେଇକି ନାଚୁ, ସେ ଯାହା କରି ନାଚୁ, ସେ ବା ସେ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଠିଆ ହଉଛି। ମୁଁ ସେଇ ଦିନଠାରୁ ଦେଖୁଛି। ଆଉ ଜଣେ ମତେ କହୁଛି ନିଶା ମହାରଣା କଣ ତ ତାଡ଼ି ପକଉଛି, ଆମେ କାହିଁ ଦେଖିପାରୁନୁ। ଆରେ ଭାଇ, ତମେ ଦେଖିପାରୁନ ତ ଇନ ଫ୍ୟୁଚରରେ ତମେ ଦେଖ କି ନ ଦେଖ, ମତେ ଫରକ ପଡେନି। ମୁଁ ଦେଖେଇଲା ଭଳିଆ କାମ କରୁନି ଏଠି, ହେଲା କି, ଅନ୍ୟମାନଙ୍କ ଭଳି। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମୋର ଅଡିଏନ୍ସ ମାନେ ପଚାରି ପାରନ୍ତି, ତମର ତା ସହିତ ଏତେ ଝଗଡ଼ା ଥିଲେ ତମେ କଣ ପାଇଁ ତା ପାଇଁ ବାହାରୁଛ? ମୁଁ ସେଇମାନଙ୍କୁ କହିବା ପାଇଁ ଯାଉଛି, ଯୋଉ ଜାଗାରେ ଅନ୍ୟାୟ ହବ ସେଇ ଜାଗାରେ ନିଶା ମହାରଣା ବାହାରିବ, ସେ ଯିଏ ବି ହଉ।
ତାହେଲେ ଆପଣ କହୁଛନ୍ତି ଏଠି ଅନ୍ୟାୟ ହେଇଛି?
ଅନ୍ୟାୟ ଡେଫିନେଟଲି ହେଇଛି। ଗୋଟେ ଝିଅକୁ ତମେ ମାସେ ହେଲାଣି ବେଧ ବେଶ୍ୟାର ଆଖ୍ୟା ଦେଇ ଚାଲିଛ। ସେ କଣଟା କରିଦେଇଛି? ସେ କଣ ଧନ୍ଦା କରୁଛି ଯାଇକି? କୋଉଠି ତମେ ଦେଖିଛ? ପ୍ରମାଣ ଦିଅ। ଯଦି ପ୍ରମାଣ ନ ଦେଇପାରିବ, ତମ ଗାଣ୍ଡି ଭିତରେ ଶହେ ଶହେରେ ବାଉଁଶ ସଲା ପଶିବ।
ସେଥିପାଇଁ ତାକୁ ରାସ୍ତାରେ ଅଟକିକି ମାଡ଼ ମାରିବା ଠିକ କି?
ଆଁ?
ରାସ୍ତାରେ ଅଟକି ଯୋଉ ମାଡ଼ ମାରିଲେ।
ମାଡ଼ ମାରିଲେ ରାଣୀ ପ୍ରିୟଦର୍ଶିନୀ ତ ଏ ବା ବେହିଆ ମାନେ ସତରଖିଆ ରାଣ୍ଡୁଆ ରୋଷ୍ଟର ମାନେ ସେ ବା କରିଛନ୍ତି। ସେ କହୁନାହାନ୍ତିନି ଆମେ 36 ନମ୍ବର ବାଉଁଶ କିଳା ଆମେ ରେଡି କରୁଛୁ, ତାର ବ୍ରହ୍ମାସ୍ତ୍ର ପୁରେଇବୁ। ମା ଆଜ୍ଞା, ସେଇମାନେ ହିଁ ଅଧିକ ହଡ଼ୁଆ ଲୋକ ଗୁଡାକ। ତେଣୁ କରିକି ସମସ୍ତେ ମୋର ଫ୍ୟାନ ଫଲୋର୍ସ ପଚାରୁଥିବେ, ରାଣୀ ପ୍ରିୟଦର୍ଶିନୀ ସପୋର୍ଟର ଆପଣ କାହିଁକି କହୁଛନ୍ତି? ମୁଁ ଏଇଥିପାଇଁ କହୁଛି, ସେ ଗୋଟେ ନାରୀ, ମୁଁ ତା ପାଇଁ ଠିଆ ହେବି। ତେଣୁ କରିକି ଯିଏ ତାକୁ ରୋଷ୍ଟ କରନ୍ତୁ, ସମସ୍ତେ ଇନଡାଇରେକ୍ଟଲି କହୁଛନ୍ତି ତା ପଛରେ, ରାଣୀ ପ୍ରିୟଦର୍ଶିନୀ ପଛରେ ନିଶା ମହାରଣା ହାତ ଅଛି। ମୁଁ କହୁଛି ଶୁଣନ୍ତୁ, କାହାର ଏଠି ହାତ ନାହିଁ। ଯୋଉଠି ଅନ୍ୟାୟ ହବ ସେଇ ଜାଗାରେ ନିଶା ମହାରଣା ଠିଆ ହବ। ଆଜି ମୁଁ ମଞ୍ଚେଶ୍ୱର ଥାନା ଆସିଛି। ହଁ, ଯିଏ ଯାହା ଭାବୁଛି ଭାବୁ, I don't care. ମୁଁ ଅଛି ସମସ୍ତଙ୍କ ସହିତ ଆଉ ରାଣୀ ପ୍ରିୟଦର୍ଶିନୀ ସହିତ ବି ଅଛି, ହେଲା। ଆଉ ଯୋଉମାନଙ୍କର ଫାଟୁଛି ଫାଟୁ, ଯୋଉମାନେ ରୋଷ୍ଟ କରିବାକୁ ରୋଷ୍ଟ କରି ତମମାନେ ପଇସା କମାଉଛ, ହେଲା, ତମ ମାନେ ପରିବାର ଚଳୁଛି, ତମ ମାନେ ପିଲା ଛୁଆ ପୋଷା ହଉଛନ୍ତି। ବେକାର ସେ ଝିଅକୁ କାହିଁକି ବଦନାମ କରୁଛ ତମମାନେ? ତମମାନଙ୍କର ହକ୍ ନାହିଁ, ତମମାନଙ୍କର ରାଇଟ୍ସ ନାହିଁ କି ତମେ ଗୋଟେ ଝିଅକୁ ବଦନାମ କରିବ କି ତାକୁ ବେଧ ବେଶ୍ୟା କହିବ ବୋଲି? ତମେ କଣ ତାକୁ ପୋଷୁଛ ନା ତମେ ତାକୁ ପାଳୁଛ ନା ତମେ ତା ବାପା ମା? ତମେ ମାନେ କିଏ? Who are you nonsense? ଏସବୁକୁ ବନ୍ଦ କର, ନହେଲେ ଆଉ ଉପରକୁ ଯଦି ତମର ପାଣି ଅଛି, ଚାଲ ହାଇକୋର୍ଟରେ କେସ୍ ଲଢିବ। ମୁଁ ତମକୁ କହୁଛି, ଚାଲ। ତମ ମାନଙ୍କୁ କେହି ମିଳୁନାହାନ୍ତି, ଲାଷ୍ଟକୁ ଗାଣ୍ଡି ମାରିବାକୁ ତମେ ହେଲେ ମୋ ସହିତ ଲାଗ, ତମର ପୁରେଇବି ଶହେ ଶହେ। କାହିଁ ସେ ବିଚାରୀ ଛୁଆଟା ସହିତ ଲାଗୁଛ? ସେ ତମର କଣଟା କରିଛି ତାକୁ ବେଧ ବେଶିଆ? ଆରେ ବେଶିଆ ବେଧ ତ ମୁଁ କହୁଛି, ବିଚ୍ ରୋଡରେ ମୁଁ ନଗଳା ହେଇଯିବି। ଆସୁନ, ମତେ ରୋଷ୍ଟ କରୁଛ, ଆସ ମୋ ସହିତ ଲଡ଼। ତମର କେତେ ପାଣି ମୁଁ ବି ଦେଖିବି। ମହାନ ରାଣ୍ଡି ହଉଛି ନିଶା ମହାରଣା ଓଡ଼ିଶା।
ଧନ୍ୟବାଦ, ଧନ୍ୟବାଦ।